ବିଶ୍ୱାସ? ଆରେ କଣ ବିଶ୍ୱାସ କରିବି? ତୋ ଥାଳିରେ ତ ଏଇ କଟା ମୁଣ୍ଡ ଅଛି। ବିଶ୍ୱାସ ହଉନି? ମୁଁ ସେ ଝିଅକୁ ଡକେଇ ଦଉଛି। ଆରେ କିଏ ଅଛ? ସେ ଝିଅକୁ ଯଥାଶୀଘ୍ର। ଠିକ ଅଛି, ଶୁଣ, ଏ ଝିଅ ତ ସବୁ ପରିଚୟ ଦେଇ ସାରିছে। ଏ ଝିଅ ଏକ କଟା ମୁଣ୍ଡ ଧରି ଶିବ ମନ୍ଦିର ଭିତରେ ପ୍ରବେଶ କରିଥିଲା। ଏ କଥା ସତ କି ମିଛ ତାକୁ ପଚାର, ପଚାର ତମେ।
ମହାରାଜ, କଣ ପଚାରିବୁ ବା? ଏଇଟା ପ୍ରକୃତରେ ସତ ହେଇଥିବ, କାରଣ ହେଇ ଅଲେଖ ପରା ଜନ୍ମ ହଉ ହଉ ତା ମା ଖାଇଗଲା। ମୋ ଘରକୁ ଗଲା ଯେ ମୋ ଘରେ ନିଆଁ ଲଗେଇଦେଲା। ଆଉ କେତେ ଦିନ ତ ପରେ ତା ବୋପାକୁ ବି ଖାଇଦେଲା। ଆଉ କଣ ଜାଣିଛନ୍ତି, ମୋର ପରା ସେ ଗାଈ ଗୋରୁକୁ ମାରି ଦେଇଥିଲା। ଆଉ ଏ ଅଲେଖକୁ କଣ ବିଶ୍ୱାସ ଅଛି ବା? ସିଏ ନିଶ୍ଚୟ କଟା ନେଇକି ଯାଇଥିବ।
ଶୁଣ, ତମେ ପରା ବିଶ୍ୱାସ ଯାଉନଥିଲ, ଏବେ ଶୁଣିପାରୁଛ ତ? ଶୁଣିପାରୁଛ କଣ କହୁଛନ୍ତି?
ହଜୁରୁ, ଛୋଟ ମୁହଁରେ ବଡ଼ କଥା କହିବି। ଆମେ ପୁରା ପୂଜା କଲା ବେଳକୁ ଦେଖିଲୁ ନଡ଼ିଆ ବଦଳରେ ରକ୍ତ ଛାତ।
ଠିକ ଅଛି, ରୁହ। ଆଚ୍ଛା, ତମେ ଝିଅର କଣ ହବ?
ମୁଁ ତାର ବଡ ମା।
ବଡ ମା ହବ?
ହଁ।
ତମର ପ୍ରକୃତରେ କଣ ବିଶ୍ୱାସ ହଉଛି, ପ୍ରକୃତରେ ଝିଅ ନେଇଥିବ କି ନା?
ତାକୁ ଟିକେ ଛାଡୁନାହାନ୍ତି, ଏଠିକି ପଚାରନ୍ତୁ।
ଠିକ ଅଛି, ମୁଁ ଛାଡୁଛି, ଏ ରାଜ ଦରବାରକୁ ଛାଡୁଛି, ଏ ସଭା ମଧ୍ୟକୁ ଛାଡୁଛି। ତମ ଝିଅକୁ ପଚାର।
କଣ ସତ କଥା ତ ଗୁଣମତ ବଡ ବୋପା ଆଗରେ କହ। ଶୁଣୁନା କିଆ ଝିଆରୀ କଥା।
ବଡ଼ ବାପା, ମୁଁ ଶିବ ମନ୍ଦିରକୁ ନଡ଼ିଆ ନେଇକି ଯାଇଥିଲି। ସେଠିକି ନଡ଼ିଆ କଟା ମୁଣ୍ଡ କେମିତି ଆସିଲା ମୁଁ ଜାଣିନି, ମୁଁ ଜାଣିନି।
ଏ ମା! ଶିବ ମନ୍ଦିର ଭିତରେ ତୁ କଟା ମୁଣ୍ଡ ନେଇ ପ୍ରବେଶ କରିଥିବାରୁ ତୁ ହେଉଛୁ ପ୍ରକୃତରେ ଗୋଟେ ଦୋଷୀ। ମୁଁ ଆଜି ରାଜସଭାରେ ଏ ନ୍ୟାୟ ଦେଉଛି, ଏ ଝିଅ ଦୋଷ କରିଥିବାରୁ ତାର ଆଖି ଦୁଇଟା ତାଡ଼ି ଜଙ୍ଗଲ ଭିତରେ। ଶୁଣ ପୁତୁରା, ଏ ଝିଅର ଆଖି ଦୁଇଟା ତାଡ଼ି ଯଥାଶୀଘ୍ର ନେଇ ଜଙ୍ଗଲ ଭିତରେ ଛାଡ଼ିଦିଅ। ଇଏ ପ୍ରକୃତରେ ଶିବ ମନ୍ଦିର ଭିତରେ।
ପୂଜାରୀ ହେଇକି ଆଖି ତାରିବି।
ମହାରାଜ ତମକୁ କଣ କହିଲେ? ତାର
ଜାଣେ ଗଙ୍ଗା କରି ଯେତିକି ଭଲ ପାଇଲି ସେତିକି।
କି ଅପରାଧ କରିଥିଲି ତ? କି ଅପରାଧ କରିଥିଲି? କିଏ?
ଶ୍ରୀମତୀ।
କିଏ? ଶ୍ରୀମତୀ ଡାକୁଛ?
ଆରେ, ତୁମ ଜଙ୍ଗଲ ଭିତରେ କିଏ ସେ କାନ୍ଦୁଛି? ତମେ କିଏ ଭଉଣୀ?
ମୁଁ ହଉଛି ଶ୍ରୀମତୀ। ଆଉ
ଭଉଣୀ, ମୁଁ ପରା ତୁମ ଭାଇ ସୁମନ୍ତ।
ଭାଇ!
ଅପୂର୍ବ ସୁନ୍ଦରୀ।
କିଏ ତମେ? ଏମିତି ଚିତ୍କାର କରୁଛ କାହିଁକି? ଆରେ, କିଏ ତମେ କୋଉଠି?
ରାଜା
ହେ ଭଗବାନ, ହେ ମା ପାର୍ବତୀ, ମତେ ରକ୍ଷା କର ମା, ମତେ ରକ୍ଷା କର। ହେ ଭଗବାନ, କଣ କରିବି?
କି ଆନନ୍ଦ, ଆନନ୍ଦ ଲାଗିଲା, ଆନନ୍ଦ ଲାଗିଲା।
ନେ ଭଉଣୀ ନେ, ଏଇ ନେ, ମୁଁ ତୋ ପାଇଁ ଜଳ ନେଇ ଆସିଛି।
ନାଇଁ ଭାଇ, ମତେ ଛୁଅନା। ତୁମେ ମତେ ଛୁଅନି ଭାଇ।
ତୋର କଣ ହେଲା ଭଉଣୀ, ମତେ କହ ଥରେ।